ଏଇରା କିଏ ରେ? କିଏ ରେ? କିଏ ରେ? କିଏ ରେ?
ଚିହ୍ନି ପାରୁନୁ କି?
ଏ ବୋପା ଗୋ ବୋପା, ମୁଇଁ ତ ପାରି ପାରୁନି ଆଉ, ପାରୁନି ଆଉ।
ନିଶା ହେଇଛି ଆଉ।
ହେଟା କିଏ କିରେ?
କିଏ ଏଟା?
ହେଟା କିଏ ଗୋଟା କିନି କହୁଥିଲା କାଣ୍ଡସର, କାଣ୍ଡସର, କାଣ୍ଡସର ନା ମୋ ପାଟି ତ ଖରାପ ଆଉ।
ଏଇ ବଦମାସ।
ଗଲା କାଣ୍ଡସର, ମୋ ପାଟି ଖରାପ। କାଣ୍ଡସର ନା ମୋ ବୋପା, ମୋ ପାଟି ତ ଖରାପ ଆଉ।
ଏ ମୋର ସେଇ ସାତ ପ୍ରଧାନ କୁଇ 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 କୁଇ।
ହିନ୍ଦୀ କହିଲେ ମୁଇଁ ଚମକି ପଡ଼ିବି।
ଏ ମୋର ସେଇ ସାତ ପ୍ରଧାନ କୁଇ କୁଇ କୁଇ। ଏ ମର୍ଦ୍ଦରାଜପୁରକୁ ଛାତ ସାରୁ
ଏତେ ସବୁ ପାମା।
ରୋ ବେସଳା ନିଶା ମନେ ପଡୁନି।
ଏ ତମେ ଆପଣ କେଡ଼େ ଜରୁଛି ଜରୁଛି ଜରୁଛି।
କାହା
ଏ ମୋର ଜଜ ମହୋଦୟ କି ଏଡ଼େ ଦଣ୍ଡବତ ଦଣ୍ଡବତ ଦଣ୍ଡବତ।
କିଛି ନହେଲେ 100 ଟଙ୍କା ଦଉନ ସାରେ, ପାଉଥିଲେ ପିନ୍ଧେ।
ତୁ କେଡ଼େ ବୋକା।
ଏଇ, ଘରକୁ ପଳା। ଏଇ, ଘରକୁ ଯିବା ପାଇଁ ଇଚ୍ଛା ଅଛି? ପଳା ଘରକୁ। ମାସିକିଆ ଚାନ୍ଦା ନଉନୁ?
ନଉନି ମୁଇଁ।
ନଉନୁ? କୁଆଡେ ଆଇଛୁ? ହଉ, ଘରକୁ ପଳା।
ନା, ନା, ନା।
ଆମର ଆଉ ଜଣେ ମେହେନ୍ତର ଅଛି, ଦରକାର ନାହିଁ ତୋର, ଯା।
ଏ ନାଇଁ ନାଇଁ, ହବନି ପ୍ରଧାନ।
ତୁ କଣ ପାଉଚ ପିଇବା ପାଇଁ ଆମକୁ ମାଗୁଛୁ?
ଏ ବୋପା ଗୋ ବୋପା, ପ୍ରଧାନ, ତମେ ଏମିତି କହିଲେ ହବନି।
ଏ ମୋର ମା ସନ୍ତଣୀ ମାନଙ୍କୁ ଏଇ ଯୋଉ କାଣ୍ଡସର
କାଣ୍ଡସର ନା ଆଉ କଣ, ତାଙ୍କର ସାନ ଜଇଁ।
ଏଇଠି ତମେ ଆପଣ କି ଜୁହାର ହଉଛି ହୋ ସାତଣିଏ।
ଇରେ ସରୁ, ଆଜି ଆମ ଗାଁରେ କଣ ହେଉଛି କିରେ? ମଙ୍ଗଳା ପୂଜା। ଜଜକର ନିର୍ଦ୍ଦେଶ ଥିଲା ମଙ୍ଗଳା ବାଜା। କୁଆଡେ ଆଇଥିଲା କିରେ ଏଟା? କିଛି ଜାଣିନି। ଦେଲୁ ଢୋଲଟା ଦେଖିବା, ମଙ୍ଗଳା ବାଜା କେମିତି ଶିଖିବ।
ହ୍ୟାଲୋ, ଆଇନ।
ଆଜ୍ଞା, ଶୁଣ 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 ଶୁଣ। ଆଜି ଆମ ଗାଁରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ପ୍ରଥମ ପାଖରେ ମର୍ଦ୍ଦରାଜପୁର, ଆଉ ଗୋଟେ
କାଣ୍ଡସର, କାଣ୍ଡସର, କାଣ୍ଡ ମାରିବି ଯେ ତାଙ୍କ ଭିତର ଘରେ ପଇଯିବ।
ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଇ।
ସ୍ୱଳ୍ପ ପ୍ରଥମରୁ ଉଠାଣିଆ ମାଛ ବାହାରେ, ତେଣୁକରି ପଦେ କଣ ମୁଇଁ ଜାଣିନି କି ସାରେ ହସିଲେ ନା ଆପଣ ଖାମଖିଆଲି ଭାବୁଛୁ କି? ହେ କାହିଁକି ଡାକିଲ ହେ ଗାଁ ବାଲା? ଆଜ୍ଞା ଏଇଠୁ କରୁଛି ମୁଇଁ। ହେ ଆଜ୍ଞା ଚଣ୍ଡାଳ ପିଲା, ହେ ଆଜ୍ଞା ଚଣ୍ଡାଳ ପିଲା, ଭଲ ଠୁକୁଛୁ, ଖାସ କରି ଗୀତଟା ତୋ ପାଇଁ ଗାଉଛି। ହେ କାହିଁକି ଡାକିଲ ହେ ଗାଁ ବାଲା, ହେ ଆଜ୍ଞା ଚଣ୍ଡାଳ ପିଲା, ହେ ଆଜ୍ଞା ଚଣ୍ଡାଳ ପିଲା, ଗାଁ ମୁଣ୍ଡେ ଘର ବରଡା ଛପର, ଗାଁ ମୁଣ୍ଡେ ଘର ବରଡା ଛପର, ଉପରେ ତମର ହୋଇଛି ମେଳା, ହେ ଆଜ୍ଞା ଚଣ୍ଡାଳ ପିଲା, ହେ ଆଜ୍ଞା ଚଣ୍ଡାଳ ପିଲା, ଆଜ୍ଞା କାହିଁକି ଡାକିଲ ହେ ଗାଁ ବାଲା? କୋଉଠୁ ପାଇବୁ ଏଇଭଳିଆ ବିହନିଆ ପଦ? ହେ ଆଜ୍ଞା ଚଣ୍ଡାଳ ପିଲା, ଗ୍ରାମ ମୁଣ୍ଡେ ଘର ଅଟେ ଘର ମୋର ମର୍ଦ୍ଦରାଜ
ହ୍ୟାଲୋ ପୁଅ, ମୁଁ ତୁମେ ମୋର
କିଲୋ ଆସମ କାଗଜି ଲେମ୍ବୁଲ। ସମୟ ସ୍ୱଳ୍ପ ଭିତରେ ମାରିବି ଯେ ତାଙ୍କ ଭିତରେ ପଇଯିବ କଥାକେ। କିଲୋ ଆସମ କାଗଜି ହେଲେ ଆଉ ଚାହିଁ ବସି ଅଛି ବବୁଲୁ ବାବୁ, କାଗଜି ଲେମ୍ବୁ କାଗଜି ଲେମ୍ବୁ, ତତେ ଡାକୁଛି ତୋରୁ ବାବୁ। ଏର ଇଏ ଠିଆ ହେଇଯାନ୍ତୁ ତ ବବୁଲୁ ବାବୁ।
ରସେ ରସି ମଦାରସି, ରସେ ରସି ମଦାରସି, ଆସଇ ରସି ଗୋ ରସେ ରସି ମଦାରସି, ରସେ ଡାକି ଅବିଶ୍ୱାସୀ, ରସେ ଡାକି ଅବିଶ୍ୱାସୀ, ସେ କଣେ ପଶି ଗୋ ରସେ ରସି ମଦାରସି, ସୁରପାନକୁ ସେ ରସି ପିଆଇ ହାଣ୍ଡିଆ ଲସି, ପିଆଇ ହାଣ୍ଡିଆ ଲସି, ସୁରପାନକୁ ସେ ରସି ପିଆଇ ହାଣ୍ଡିଆ ଲସି, ପିଆଇ ହାଣ୍ଡିଆ ଲସି, ପିଇ ସାରି ଦେଲା ନାହିଁ, ପିଇ ସାରି ଦେଲା ନାହିଁ, କଣ ପଇସି ଗୋ ରସେ ରସି ମଦାରସି। ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି, ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି, ସ୍ୱାମୀ ପରା ମୋର ବିଦେଶେ ଅଛି, କିଏ ଡାକୁଛି, କିଏ ଡାକୁଛି, ମତେ ଡର ଯେ ଆସି ମାଡୁଛି, କିଏ ଡାକୁଛି।
ତୋ ମୁଖ ଦେଖିଲେ ଦୁଃଖ ଏମିତି କରୁଛି ମାକର ମୁହିଁ କୁଆଡେ ଆଇଛୁ କିଲୋ ମାକର ମୁହିଁ?
କଥା ନାହିଁ। ଚୁପ୍। ଏଇ।
କିଲାଟା ଜଇ ତାର ନାହିଁ ତୋ ଭାଇର ପରା ହେବି ଭଣେଇ ତୋହରି ବର ତୋହରି ବର। ତୁ କି ହଇବୁ ମାଇ ମୋର ତୋହରି ବର।
ଆଲୋ ଝିଅ, ସ୍ୱାମୀ ବୋଲି କହୁଛନ୍ତି, ଘଇତା କହୁଛି।
ହ୍ୟାଲୋ, ସ୍ୱାମୀ କାହିଁ କହୁଛି? ଆହୁରି କେତେ ଦିନ କଳାକାର ହେଲେ ଘଇତା ମାଇପି କଥାଟା ଛାଡିଦବ। ସ୍ୱାମୀ ସ୍ତ୍ରୀ କହ ଆଉନି ଏ ଗୀତ ତମ ମାଷ୍ଟର ଲେଖିକି ଦଉନି, ସ୍ୱାମୀ ସ୍ତ୍ରୀ କହିବ ହେଲା, ଘଇତା କହିବନି।
ଏ ଝିଅ,
ଆହୁରି ପୁମା ହଉଛ ନା ନୂଆ ଆହୁରି ବାହାର।
ଚାଲେ ପଚାରି ପଦେ ବୁଝିବା।
ହଁ
ସେ ଯଦି ସ୍ୱାମୀ କହୁଛନ୍ତି ଠିକରେ ଉତ୍ତର ଦେବ, ନହେଲେ ଚପଲ ମାଡ଼ ଦେଇକି ବାହାର।
ହଁ,
ଆଉ ତୁ ଯେବେ ଘଇତା ମୋର ରେ, ତୁ ଯେବେ ଘଇତା ମୋର, ଆଉ ତୋ ବୋପା ହୋଇବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ।
କିଛି ପଚାରେ ଜବାବ ଦିଅ ଶ୍ୱଶୁର ପୁଅ। ଆଉ ମଣିକର୍ଣ୍ଣିକା ଶ୍ମଶାନରେ ରେ, ମଣିକର୍ଣ୍ଣିକା ଶ୍ମଶାନେ ଏକଇ ଚଣ୍ଡାଳ ଅଛି ସେଠାରେ ରେ ମେହେନ୍ତର, ରେ ମେହେନ୍ତର।
ମାରିବି ଆଜି, ଚଢ କରିବା ଆଜି।
ସଭା ମଧ୍ୟରେ ଦେବୁ ଉତ୍ତର ରେ ମେହେନ୍ତର।
ଚଢ କରିବା ଆଜି, ଚଢ କରିବା ଆଜି।
ଆଜ୍ଞା, ମଣିକର୍ଣ୍ଣିକା ଶ୍ମଶାନରେ ଆଜ୍ଞା ଆମର ରାଜା ହରିଶ୍ଚନ୍ଦ୍ର ଆଗ ଜଗିଥିଲେ।
ତୁ ଯୋଉଟା ସେ ଯୋଉ ପଚାରିଲେ କଥାକାର ମୁଁ କହିଦଉଛି।
ନା ସାର୍, କଥା କଟେ। ଆଜ୍ଞା।
ମଣିକର୍ଣ୍ଣିକା ଶ୍ମଶାନରେ ଏକ ଚଣ୍ଡାଳ ବାସ କରୁଥିଲା। ସେ ଚଣ୍ଡାଳ କିଏ, ତାର ନାଁ କଣ, ପରିଚୟ ଦିଅ।
ଆଜ୍ଞା। ବଜା। ମାରିବି ଇସ୍କା, ଟିକେ ଚଢ କରିବା, ଏଇଟା ଗୋଟେ କଥା। ବଜା। ସ୍କେଲ ଶୁଣୁ, ଆଉ ଗାଉଛୁ ଯେ ତାଳ ନାହିଁ ମେଳ ନାହିଁ। କିଲ ଶୁଣ ମୋର ମେହେତ୍ରାଣୀ, ଲ ଶୁଣ ମୋର ମେହେତ୍ରାଣୀ, ଯାହା ପୁଛ କଲୁ ପୁରାଣ ବାଣୀ, ଶାସ୍ତ୍ରରୁ ଆଣି, ଶାସ୍ତ୍ରରୁ ଆଣି। ବସି କଷିବେ ପଣ୍ଡିତ ଶ୍ରେଣୀ ଦେବୀ ପ୍ରମାଣୀ। ଆଜ୍ଞା, ଦ୍ୱାପର ଯୁଗର କଥା ହେ, ଦ୍ୱାପର ଯୁଗର କଥା। ଶ୍ରବଣ କୁମାର ନାମ ଜାଣିଥା, କଲି ଉତ୍ତର ମରାମା ବର ନାଗରୀ ବର। ପାଶେ ଆସମ ନାରୀ ରତନ ମଜିବ ଧନ।